ଆଜି ଲଗାତାର 4 ଦିନ ହେଲା ଝାରବନ୍ଧ ବ୍ଲକ ସାମ୍ନାରେ ଖଟିଖିଆ ସଂଗଠନ ଧାରଣା ଦେଇଛେ। 23 ତାରିଖ ଦିନ ବିରାଟ ଏକ ର୍ୟାଲିରେ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟକୁ ହେଇଥିଲୁ। ହଜାର ହଜାର ସଂଖ୍ୟାର ଲୋକ ହେଇଥିଲେ। ଝାରବନ୍ଧ ବ୍ଲକର ବିଭିନ୍ନ ସମସ୍ୟା 9 ଦଫା ଦାବି ନେଇକରି ଆମେ ଆଗରୁ ଲେଖିକିରି ଦେଇଥିଲୁ। ଆଜି ଝାରବନ୍ଧ ବ୍ଲକରେ ଜଳଛାୟା ବହୁତ ବଡ଼ ଦୁର୍ନୀତି ହେଇଛେ। କୁଗ୍ରିପାଲି ଗାଁର ପଇସା ତ ଅଲରେଡ଼ି ଫେରେଇଛନ୍, କିନ୍ତୁ ଫାର୍ମଫଣ୍ଡର ଇନକ୍ୱାରି ନେଇ ହେବାର୍ ତାଲ। ଦାବପାଲି ଗାଁରେ ଇନକ୍ୱାରି ଚାଲିଛେ। କିଛି ଲୋକ ଲୁକି ଲୁକି ରାତି ପଇସା ଦଉଛନ୍ ସମ୍ପାଦକ ଆଉ କର୍ମଚାରୀମାନେ। ସେ ଗାଁର ସମ୍ପାଦକ ଜୀବନ ହାରିଦେମି ବୋଲିକିରି ଧମକ ଦେଇଛେ। ଆମର ସଂଗ୍ରାମୀ ସାଥୀ ଗଙ୍ଗାରାମ କରିଙ୍କର ଘରେ ଯାଇକିରି ଆଜି ଆତ୍ମହତ୍ୟା କରିକିରି ଧମକ ଦେଇଛନ୍। କାଲିଠୁ ବିଡ଼ିଓ ଆମକୁ ଫୋନ୍ କରିଥିଲେ, ତଦନ୍ତ ଚାଲିଛେ ବୋଲିକିରି। ଚାଲିଛେ ବି ତାଙ୍କର ତଦନ୍ତ। ARCS Padampur ଆମକୁ ଫେର ଘାଏ ଆପଣଙ୍କର ଯେନ୍ ଆବେଦନ ଦେଇଥିଲେ ସେଟାକେ ଦଉନ୍ ବୋଲିକିରି କହିଲେ। ଆମେ ତ ଆଗରୁ ଜଣେଇଥିଲୁ। ତଥାପି ଫେର କାଲି ବୁଝେଇଛୁ। ସମବାୟ ସମିତିର ସମ୍ପାଦକ ଜଣେ ଲୋକ ପାଖେ କହିଥିଲା ଯେ ମାନେ ଆନ୍ଦୋଳନରୁ ବାହାରିଲେ କି ତାଙ୍କର ମାଡ଼ ପିଟ ହେବା ବୋଲିକିରି କହୁଥିଲେ। ରାଜେନ୍ଦ୍ରପୁର ଗାଁର ଜଳଛାୟାର ସମ୍ପାଦକ ଫେସବୁକରେ ଛାଡ଼ିଛନ୍, ଯେମାନେ ବାହାରିଲେ କି ମାଡ଼ପିଟ ହେବା ବୋଲିକିରି, ଆମର ଗାଁର ବଦନାମ କରୁଛନ୍ ବୋଲିକିରି, ଆମେ ପଇସା ଦେଇଛୁ ବୋଲି କହୁଛନ୍। ଯଦି ପଇସା ମାନେ ଦେଇଛନ୍ ଜଳଛାୟାରେ, କାଁ ହେଲା ସେମାନେ ମାରପିଟ କର୍ମୁ କହୁଛନ୍? ଆମେ ତ ତଦନ୍ତ କର ବୋଲୁଛୁ। ଦୁଇଟା ଗାଁର ଏବେ ବାହାରିଛି, ଗଣ୍ଡାମୁଣ୍ଡା ଗାଁର ବି ବାହାରବା, ଆପଣଙ୍କର ପଗାରପାଣିର ବି ବାହାରବା, ଭଂସଧାରା ବି ଅଛି। ତ ଆମେ ତମାମ ବ୍ଲକ ଲାଗି କହୁଛୁ, କୌଣସି ବ୍ୟକ୍ତିଗତ ଲାଗି ନାଇଁ କହିବାର। ରାଜେନ୍ଦ୍ରପୁର ଗାଁର ଲୋକମାନେ ଆସିଥିଲେ ଆନ୍ଦୋଳନରେ, ସେମାନେ କହିଲେ ଯେ ଆମର ଗାଁରେ ବି ଦୁର୍ନୀତି ହେଇଛେ ବୋଲିକିରି। ସବୁନ ଖୋଲତାଡ଼ ଚାଲିଛି। ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର SP ଘଟଣାକେ ଗୁରୁତ୍ୱ ଦେବେ। ଆଉ ବିଶେଷ କରି ଆମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ, ଆପଣମାନେ ଆସିକିରି ଆମର କଥାକେ ଶୁଣୁଛନ୍। ଛୋଟ ଛୋଟ ମିଡ଼ିଆ ହେଲେ ବି ଆପଣମାନେ ଆସିକିରି ଆମର କଥାକେ ସରକାର ତକ ପହଞ୍ଚଉଛନ୍। ଆମେ ଆଶା କରୁଛୁ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବେ। ବିଶେଷ କରି ସମବାୟ ବିଭାଗର DRCS, ERCSକୁ କହମୁ, ସେମାନେ ଘଟଣାସ୍ଥଳକି ଆସୁନ୍, ସମବାୟ ସମିତିକି ଆସୁନ୍, ଯେନ୍ ପ୍ରକାର ଦୁର୍ନୀତି ହେଇଛି ସେଟାକେ ତଦନ୍ତ କରୁନ୍। ଏଇଟା ଆମେ ଆଶା କରୁଛୁ। ଝାରବନ୍ଧ ବ୍ଲକରେ ମନରେଗାରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ଡେଭଲପମେଣ୍ଟ କାମରେ ଦୁର୍ନୀତି ଯେନ୍ଟା ବି ହେଇଛି, ଆମେ ବିଡ଼ିଓଙ୍କୁ ଦେଇଛୁ। ସେ ତନାଘନା ସମସ୍ତ ଆଡ଼କେ ଲୋକ ପଠେଇକି ତଦନ୍ତ କରୁଛନ୍। କାଲିଠୁ ଆମକୁ ଯୋଗାଯୋଗ କରିଥିଲେ। ଆମେ ଚାହୁଁଛୁ ସବୁ ଘଟଣାକେ ତଦନ୍ତ କରୁନ୍ ଆଉ ଆମକୁ ସନ୍ତୋଷଜନକ ପଦକ୍ଷେପ ନେଉନ୍। ବିଶେଷ କରି ଜଲଛାୟା और ପ୍ୟାକ୍ସର ଏ ଦୁର୍ନୀତିକେ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଉ। ଆଉ ଭିଜିଲାନ୍ସ ତଦନ୍ତ କରବାର ପୂର୍ବରୁ ସମ୍ବନ୍ଧିତ ଅଧିକାରୀମାନଙ୍କୁ ପହଲା ନିଲମ୍ବିତ କରାଯାଉ। ସେମାନେ ଯଦି ଥିବେ ପାୱାରରେ ବେଲେ